ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ତିର୍ତ୍ତୋଲରେ 8 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। 3 ଜଣ ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ 5 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ସେହିପରି ବାଲେଶ୍ୱରରେ 9 ଜଣ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଆଜି ଯାଞ୍ଚ ହେବା ପରେ 19 ତାରିଖରେ ଚୂଡ଼ାନ୍ତ ହେବ ତାଲିକା ଏବଂ ସେହି ହିସାବରେ ବ୍ୟାଲଟ ପେପର ଛପା ହେବ। କୋଭିଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ 23% ପୋଷ୍ଟାଲ ପାଇଁ ରାଜି ହୋଇଥିବା ବେଳେ 56% ରାଜି ନାହାନ୍ତି। ଏମାନଙ୍କ ପାଇଁ ସ୍ୱତନ୍ତ୍ର ପୋଲିଂ ପାର୍ଟି ଗଠନ କରାଯିବ। 20ରୁ 2 ତାରିଖ ମଧ୍ୟରେ ଗୋପନୀୟତାର ସହିତ ପୋଷ୍ଟାଲ ବ୍ୟାଲେଟ ଭୋଟ ଗ୍ରହଣ ଶେଷ ହେବ। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନାମାଙ୍କନ ଭରିଥିଲେ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ବିଜୟ ମା ଶାରଳାଙ୍କ ମନ୍ଦିରରୁ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଥିଲେ। ବିଜେଡିର ଜନକଲ୍ୟାଣକାରୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯିବେ ବୋଲି ବିଜୟ କହିଛନ୍ତି। ସେପଟେ ତିର୍ତ୍ତୋଲରେ ପ୍ରଚାର ଚଳାଇଛନ୍ତି ବିଜେପିର ରାଜକିଶୋର ବେହେରା। ରାଜକିଶୋର ଅଭିଜ୍ଞ ହୋଇଥିବା ବେଳେ କଂଗ୍ରେସ ଯୁବ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ଗୋଟିଏ ପଟେ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ କଥା କଂଗ୍ରେସ କହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କଥା କହୁଛି ବିଜେପି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ କେମିତି କଣ ରାଜନୈତିକ ଉଷ୍ମତା ରହିଛି ଅଞ୍ଚଳରେ ଏବଂ ତିନି ଦଳ କେତେ ପ୍ରସ୍ତୁତି କରୁଛନ୍ତି ନିଜର?
ଆପଣ ତ ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ ସରିଯାଇଛି, ଆଜି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଯଦି ମୁଖ୍ୟତଃ କହିବା, ବର୍ତ୍ତମାନ ତିନି ଦଳର ଯୋଉ ପ୍ରମୁଖ ପ୍ରାର୍ଥୀ ବିଜେଡି, ବିଜେପି ଓ କଂଗ୍ରେସ, ସେମାନଙ୍କର ବର୍ତ୍ତମାନ ପ୍ରଚାର ମଇଦାନରେ ସେମାନେ ସମସ୍ତେ ଆସିଲେଣି। କାହିଁକି ନା ଗତକାଲି ଶେଷ ଦିନରେ ବିଜେଡି ପ୍ରାର୍ଥୀପତ୍ର ଦାଖଲ କରିଥିଲା ଏବଂ ଆଜିଠାରୁ ତାଙ୍କର ବିଧିବଦ୍ଧ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ ବୋଲି, ଯୋଉ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହବ ବୋଲି ସେ ତାଙ୍କର ଗତକାଲି ସୂଚନା ଦେଇଥିଲେ। କିନ୍ତୁ ପୂର୍ବରୁ କଂଗ୍ରେସ ଦଳ ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ କର୍ମୀ ସମ୍ମିଳନୀ, ଛୋଟ ଛୋଟ ସଭା କରିବା କରୁଛନ୍ତି ଏବଂ ଯୋଉ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ବିଭିନ୍ନ ଗାଁ ପଞ୍ଚାୟତ ବୁଲୁଛନ୍ତି। ସେହିପରି ବିଜେପିର ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, ଯୋଉ ହେଲା ପରେ ତା ପରଦିନ ହିଁ ବିଜେପି ତା ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ତା ପରଠାରୁ ମଧ୍ୟ ବିଜେପିର ମଧ୍ୟ ପ୍ରଚାର ଅଭିଯାନ ବର୍ତ୍ତମାନ ତାଙ୍କର ସେ ଗାଁ ଗାଁ ବୁଲିକିରି, ବର୍ତ୍ତମାନ ଯେହେତୁ କୋଭିଡ କଟକଣା ରହିଛି, ଅଳ୍ପ ସଂଖ୍ୟକ ତାଙ୍କ ସମର୍ଥକଙ୍କ ସହିତ ସେ ତାଙ୍କର ବୁଲିକି ପ୍ରଚାର ଆରମ୍ଭ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ଦ୍ୱିତୀୟ ବିଜେଡି କଥା, ବିଜେଡି ଦଳ ତରଫରୁ ପ୍ରଚାର ଅଭିଯାନ ଆରମ୍ଭ ହେଇନାହିଁ, ଆଜିଠାରୁ ଆରମ୍ଭ ହବ। କିନ୍ତୁ ତାଙ୍କ ପୂର୍ବରୁ ଯୋଉଭଳି ଭାବେ ଯୋଉ ରାଜ୍ୟର ଯୋଉ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନେ କିନ୍ତୁ ବିଭିନ୍ନ ପଞ୍ଚାୟତରେ ପହଞ୍ଚି ଯୋଉଭଳି ଭାବେ ପଞ୍ଚାୟତ ତାଙ୍କ ଦାୟିତ୍ୱ ଦିଆଯାଇଛି, ସେଠିକାର ଯୋଉ ରହିଛନ୍ତି ସ୍ଥାନୀୟ କର୍ମୀ ହୁଅନ୍ତୁ, ସ୍ଥାନୀୟ ଯୋଉ ଆଗଧାଡ଼ିର ନେତା ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରିକି ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯିବ ସେ ସମ୍ପର୍କରେ ମଧ୍ୟ ପୂର୍ବରୁ ତାଙ୍କର ଗୋଟେ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଥିଲା। ଆଉ ଯୋଉ ଆରମ୍ଭଟା କି ବର୍ତ୍ତମାନ ସୁଦ୍ଧା କାହାକୁ ପଞ୍ଚାୟତ ସ୍ତରରେ ଦାୟିତ୍ୱ ଦିଆଯିବ, କିଭଳି ଭାବେ ତାଙ୍କ ପ୍ରଚାର ହବ, ରଣକୌଶଳ ହବ, ସେ ରଣକୌଶଳ ପାଇଁ ସେ ତାଙ୍କର ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଥିଲା। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ତିନି ଦଳ, କଂଗ୍ରେସ ଦଳର ପ୍ରଚାର କମିଟି ମଧ୍ୟ ଗତକାଲି ଘୋଷଣା ହେଇଛି। ସେଠି ତାଙ୍କର ମନେ କରାଯାଉ ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ସୁର ରାଉତରାୟ, ନିରଞ୍ଜନ ପଟ୍ଟନାୟକ ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ଯୋଉ ଆଗଧାଡ଼ିର ନେତାମାନେ ଅଛନ୍ତି କଂଗ୍ରେସ ଦଳର, ସେମାନେ ମଧ୍ୟ ପ୍ରଚାର ଅଭିଯାନକୁ ବର୍ତ୍ତମାନ ଆଗେଇ ନେଲେଣି। ସେଭଳି ବିଜେପିର ମଧ୍ୟ ଯଦି ଦେଖିବା, ତାଙ୍କର ଭୃଗୁ ବକ୍ସିପାତ୍ର ହୁଅନ୍ତୁ, ପୁତ୍ର ହରିଚନ୍ଦନ ହୁଅନ୍ତୁ, ନୟନ ମହାନ୍ତି ହୁଅନ୍ତୁ କି ସାରଦା ପ୍ରଧାନ ହୁଅନ୍ତୁ, ସେମାନେ ମଧ୍ୟ ପ୍ରଚାର କାର୍ଯ୍ୟକୁ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆସୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି। ଲୋକଙ୍କ ଯୋଉ ପ୍ରଧାନମନ୍ତ୍ରୀଙ୍କ ଜନହିତକର ଯୋଜନାକୁ ସେମାନେ ମଧ୍ୟ କିଭଳି ଭାବେ ଲୋକମାନେ ପାଉଛନ୍ତି, ତାର ସଫଳତା ନେଇ ବିଜେପି ତାର ଭୋଟ ଗ୍ରହଣ ସଂଗ୍ରହ କରୁଛି। କଂଗ୍ରେସ ଯେହେତୁ ଜଣେ ନୂଆ ଯୁବ ପ୍ରାର୍ଥୀ ଦେଇଛି, ସେ ତାଙ୍କର ନିଜ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି ବୋଲି ସେ ତାଙ୍କର ବିଭିନ୍ନ ଦୀର୍ଘ ଦିନ ଧରି ତାଙ୍କର ଯୋଉ କାର୍ଯ୍ୟକଳାପ ଜାରି ରହିଛି। ସେଇଠି କଂଗ୍ରେସ ଦଳ ପକ୍ଷରୁ ଯୋଉ ହିମାଂଶୁ ମଲ୍ଲିକ ଅଛନ୍ତି, ସେ ତାଙ୍କର ଦକ୍ଷତା ଏବଂ ତାଙ୍କର ଯୋଉ ବ୍ୟକ୍ତିତ୍ୱକୁ ନେଇ ସେ ମଧ୍ୟ ଗାଁ ଗାଁ ବୁଲୁଛନ୍ତି ଏବଂ ଯୁବ ସଂଗଠନ ସହିତ ଏବଂ ଅନ୍ୟାନ୍ୟ ଦଳୀୟ ସଂଗଠନ ଯୋଉ ଅଛି ତାଙ୍କୁ ନେଇକି ବର୍ତ୍ତମାନ ପ୍ରଚାର ଅଭିଯାନକୁ ଜୋରସୋର କରୁଛନ୍ତି। ଅପରପକ୍ଷେ ଯଦି ଦେଖିବା, ତାର ଏଇ ଆସନଟି ଯଦିଓ ବିଜେଡି ଅକ୍ତିଆର ଥିଲା, ଯୋଉ ଦିବଂଗତ ନେତା ବିଷ୍ଣୁ ଦାସ ବିଜେଡିରୁ ପ୍ରାୟ 40,000 ଭୋଟ ଜିତିଥିଲେ, କିନ୍ତୁ ଦଳର ସଂଗଠନ ସେଠି ରହିଛି। ତେଣୁ ସେ ଦୃଷ୍ଟିରୁ ଯୋଉ ତାଙ୍କର ବିଜେଡି ଦଳର ସଂଗଠନ ଏବଂ ପୂର୍ବ ପ୍ରସ୍ତୁତିକୁ ନେଇକରି ବର୍ତ୍ତମାନ ବିଜେଡି ଆଜି ଠାରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିବ। ତେଣୁ କୋଉ ଶୈଳୀରେ ପ୍ରଚାର କାର୍ଯ୍ୟ କରିବ, କିଭଳି ଭାବେ ନେତାମାନେ ଗାଁ ଯୋଉ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, କେତେ ସଂଖ୍ୟାରେ ଗାଁକୁ ଯିବେ, କିଭଳି ଭାବେ ଭୋଟ ପ୍ରଚାର କରିବେ, ସେଟା ହିଁ ତାଙ୍କର ଆଜିଠାରୁ ହିଁ ତାଙ୍କର ସେଇ ରଣକୌଶଳ ତାଙ୍କର ଆରମ୍ଭ ହବ। କିନ୍ତୁ ଦେଖିବା, ମୋଟାମୋଟି ଦେଖିବାକୁ ଗଲେ ତିନି ଦଳର ବର୍ତ୍ତମାନ କହିବାକୁ ଗଲେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇଯାଇଛି ଯଦି କହିବା, ତାହେଲେ ବର୍ତ୍ତମାନ ଲୋକଙ୍କ ମଧ୍ୟ, କର୍ମୀଙ୍କ ମଧ୍ୟରେ ମଧ୍ୟ ସେଇଭଳି ଗୋଟେ ଉତ୍ସାହ ରହିଛି ଯେ।
କାରଣ 2019ର ଠିକ କିଛି ଦିନ ବର୍ଷ, 2020 ବର୍ଷ କିଛି ଦିନ ପରେ ବର୍ତ୍ତମାନ ଗୋଟେ ଉପନିର୍ବାଚନ ହଉଛି। ସାଧାରଣ ଭାବେ ଲୋକ।
ବିଲକୁଲ, ତିନି ଦଳର ପ୍ରାର୍ଥୀ ଏବଂ କର୍ମୀଙ୍କ ମଧ୍ୟରେ ଢେର ଉତ୍ସାହ ଅଛି ଏବଂ ନାମାଙ୍କନ ତ ସରିସାରିଛି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ଯାହା ନ୍ୟାୟିକ ପ୍ରକ୍ରିୟାରେ ଯାହା ନିର୍ବାଚନର ପ୍ରକ୍ରିୟା ଯାହା ସବୁ ରହିଛି ସବୁ କରାଯିବା ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ଅନ୍ୟପଟରେ ଜୋରସୋରରେ ହେବ ଏଥର ଲଢେଇ, ତ୍ରିମୁଖୀ ଲଢେଇ ଜୋରସୋରରେ ହେବା ନେଇ ଆଶା ରଖିଛନ୍ତି ସମସ୍ତେ। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ନିର୍ବାଚନକୁ କୋଭିଡ ସେଫ୍ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,39,153 ଭୋଟର ଅଛନ୍ତି। ପୂର୍ବରୁ 265ଟି ବୁଥ୍ ରହିଥିବା ବେଳେ କରୋନା ମହାମାରୀକୁ ଦୃଷ୍ଟିରେ ରଖି 108ଟି ଅଧିକ ବୁଥ୍ ଗଠନ କରାଯାଇଛି। ସମୁଦାୟ 217ଟି ସ୍ଥାନରେ 373ଟି ବୁଥ୍ କରାଯାଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଇଭିଏମ୍ ରାଣ୍ଡମାଇଜେସନ ସରିଯାଇଥିବା ବେଳେ ପୋଲିଂ ଅଧିକାରୀମାନଙ୍କୁ ତାଲିମ ଦିଆଯାଉଛି। ଅପରପକ୍ଷରେ କୋଭିଡ କଟକଣା ପାଇଁ ସମସ୍ତ ବୁଥକୁ ପୂର୍ବରୁ ବିଶୋଧନ କରାଯିବ। ଏଥିସହ ମତଦାନ କେନ୍ଦ୍ରର ସମସ୍ତ ଅଧିକାରୀମାନଙ୍କୁ ମାସ୍କ ଏବଂ ସାନିଟାଇଜର ସହ ସମସ୍ତ ସୁରକ୍ଷା ପ୍ରଦାନ କରାଯିବ। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜନୈତିକ ଦଳମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିବା 16ଟି ଖୋଲା ପଡ଼ିଆରେ ସଭା କରିବାକୁ କୁହାଯାଇଛି।
ପୋଲିଂ ପର୍ସନେଲ ରହିବେ, ତାଙ୍କୁ ଆମେ ସମସ୍ତ ପ୍ରକାରର ଯେମିତି ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଏବଂ ଫେସ୍ ସିଲ୍ଡ ଇଏ ସବୁ ଦେବା ପାଇଁ ବନ୍ଦୋବସ୍ତ କରାହେଇଛି। ପ୍ରତ୍ୟେକ ଯିଏ ବି କର୍ମଚାରୀ ନିଯୁକ୍ତ ହେଇଥିବେ ଏହି ନିର୍ବାଚନରେ, ସମସ୍ତଙ୍କୁ ଏଇସବୁ ଜିନିଷ ଯୋଗାଇ ଦିଆହେବ।
ପୋଲିଂ ବୁଥ୍ ଅଛି, ସବୁର ବିଶୋଧନ ପୂର୍ବରୁ କରାଯାଇଥିବ ଏବଂ ଏଇ ଯେଉଁ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ତାଙ୍କ ପାଇଁ ବି ଆମେ 16ଟା ପଡ଼ିଆ ଆଇଡେଣ୍ଟିଫାଇ କରି ତାକୁ ଅନୁମୋଦନ କରୁଛୁ। ସେଇଠି ହିଁ ସେମାନେ କେବଳ ତାଙ୍କର ସଭା ସମିତି ଆୟୋଜନ କରିପାରିବେ ଏବଂ ସେମାନେ ସୁବିଧା ଆପ୍ରେ ସେ ସଭା ସମିତିରେ ଇଏ କରିବା ପାଇଁ, ସଭା କରିବା ପାଇଁ।
ସେପଟେ ବାଲେଶ୍ୱରରେ ଜମିଛି ପ୍ରଚାର। ବାଲେଶ୍ୱରରେ କ୍ୟାମ୍ପେନ୍ କରିଛନ୍ତି ବିଜେଡିର ସ୍ୱରୂପ ଦାସ। ଆଉ ସେଠାରେ କ୍ୟାମ୍ପ ପକାଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ହେଭିୱେଟ୍। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ତେବେ ପ୍ରମୁଖ ତିନି ଦଳର ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର ଅଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ଜୋରସୋରରେ ଜମୁଛି ପ୍ରଚାର, ଅନ୍ୟପଟରେ ଆଜି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଅଛି ଉପନିର୍ବାଚନ ନେଇ, କେମିତି କଣ ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଉପନିର୍ବାଚନ କଥା ଦେଖିବା ଯେ ଗତକାଲି 5 ଜଣଙ୍କର ନାମାଙ୍କନ ସହିତ ମୋଟ ଉପରେ ବାଲେଶ୍ୱରରେ 9 ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ବିଜେପି, ବିଜେଡି, କଂଗ୍ରେସକୁ ଛାଡ଼ି ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ଜଣେ ପ୍ରାର୍ଥୀ ରହିଛନ୍ତି ଏବଂ 4 ଜଣ ଯେ ରହିଛନ୍ତି ସିଏ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏବଂ ଗତକାଲି 5 ଜଣ ପ୍ରାର୍ଥୀ ନାମାଙ୍କନ କରିଥିଲେ, ତା ଭିତରେ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ 4 ଜଣ। ତେଣୁ ମୋଟାମୋଟି ଦେଖିବା 8 ଜଣ ବର୍ତ୍ତମାନ ମଇଦାନରେ ଅଛନ୍ତି। ଯେଉଁ କଥା କହିଲେ ପ୍ରାର୍ଥୀପତ୍ର ଯାଞ୍ଚ ରହିଛି, ଯଦି କାହାରି ନାକଚ ନ ହୁଏ ତାହେଲେ 8 ଜଣ ପ୍ରାର୍ଥୀ ଏଥର ଉପନିର୍ବାଚନରେ ଲଢ଼ିବେ। କିନ୍ତୁ ଯଦି ଦେଖିବା ସବୁଠୁ ଅଧିକ ନଜର ରହିଛି ବିଜେପି, ବିଜେଡି, କଂଗ୍ରେସ ତିନି ପ୍ରମୁଖ ଦଳ ଉପରେ। ଆଉ ଏ ତିନି ଦଳ କଥା ଯଦି ଦେଖିବା, ପ୍ରାର୍ଥୀମାନେ ମଧ୍ୟ ଜୋରଦାରରେ ପ୍ରଚାର କରୁଛନ୍ତି। କେବଳ ପ୍ରାର୍ଥୀ କହିପାରିବାନି, ରାଜ୍ୟର ତୁଙ୍ଗ ନେତା ମଧ୍ୟ ସେମାନେ ମଧ୍ୟ ଜୋରସୋରରେ ପ୍ରଚାର କରୁଛନ୍ତି। ବିଭିନ୍ନ ପଞ୍ଚାୟତରେ କିଭଳି ଭାବରେ ନିର୍ବାଚନ ଆସିବ, କିଭଳି ଭାବରେ ସପକ୍ଷରେ ଅଧିକ ଭୋଟ ଆସିବ, ସେ ନେଇ ମଧ୍ୟ ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଉଛି। ହେଭି ୱେଟ୍ଙ୍କର ମଧ୍ୟ ଗୋଟେ ପ୍ରକାର ପ୍ରଚାର ଦେଖାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଜି ଦିନ ତମାମ ଯଦି ଦେଖିବା, BJP door to door campaigning ରଖିଛି। ଏହାପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ କାର୍ଯ୍ୟକ୍ରମ ରଖିଛି, ବିଭିନ୍ନ ଜାଗାରେ ମିଟିଂ ରଖିଛି ଏବଂ ତାପରେ ରଘୁନାଥ ମହାନ୍ତି ଯିଏ ପ୍ରଚାର କମିଟିର ଅଧ୍ୟକ୍ଷ ରହୁଛନ୍ତି ତାଙ୍କ ସହ ମଧ୍ୟ କାର୍ଯ୍ୟକ୍ରମ ରଖିଛି। ସେଭଳି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ମିଶ୍ରଣ ପର୍ବ ରଖାଯାଇଛି ଏବଂ ତା ସହିତ ବିଭିନ୍ନ ଜାଗାରେ କ୍ୟାମ୍ପେନ୍ ରଖାଯାଇଛି। ସେପଟେ କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ ମଧ୍ୟ ସହରର ବିଭିନ୍ନ ଜାଗାରେ କ୍ୟାମ୍ପେନ୍ ରଖିଛି ଏବଂ ତା ସହିତ ଯେଉଁ ତାରା ବାହିନୀପତି ଅଛନ୍ତି ବିଧାୟକ, ତାଙ୍କର ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ରହିଛି ବିଭିନ୍ନ ସମସ୍ୟାକୁ ନେଇ। ତେଣୁ ବିଭିନ୍ନ କୌଶଳରେ ବର୍ତ୍ତମାନ ତିନି ଦଳ ଯେଉଁ ରହିଛନ୍ତି କିଭଳି ଭାବରେ ସମର୍ଥନ ଆଣିବେ, ନିଜ ସପକ୍ଷରେ ଜୁଟେଇବେ, ସେଥିପାଇଁ ପୁରା ରଣନୀତି ଆପଣେଇ ନେଇଛନ୍ତି ଏବଂ ପୁରା ଜୋରସୋରରେ ଲାଗିଛନ୍ତି। ତା ଭିତରେ ଯଦି ଦେଖିବା, ତିନି ପ୍ରାର୍ଥୀ ମଧ୍ୟ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି, ଛୋଟ ଛୋଟ ମିଟିଂ ସଭା ଆୟୋଜନ କରାଯାଉଛି। ଏଭଳି ଭାବରେ କିଭଳି ଭାବରେ ନିଜ ପ୍ରତି ସମର୍ଥନ ଜୁଟେଇବେ ସେଥିପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଏପଟେ ପ୍ରଶାସନ କଥା ଯଦି ଦେଖିବା, ତାହେଲେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଯେହେତୁ ଯାଞ୍ଚର ସମୟ ରହିଛି ଏବଂ ଯାଞ୍ଚ ପ୍ରକ୍ରିୟା ଆଜି କରାଯିବ ଏବଂ 19 ତାରିଖ ଦିନ ଯେତେବେଳେ ସବୁ ବାହାରିବ, ଯଦି ଆଜି କେହି ୱିଡ୍ର ନ କରନ୍ତି ତାହେଲେ 19 ତାରିଖ ଦିନ ଫାଇନାଲ ବାହାରିବ। ଯଦି କେହି ୱିଡ୍ର ନ କରିବେ ବା କାହାରି ପ୍ରାର୍ଥୀପତ୍ର ନାକଚ ନ ହେବ, ତାହେଲେ 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। କିନ୍ତୁ ଯଦି ଦେଖିବା ଯେ କଂଗ୍ରେସ, ବିଜେପି ବା ବିଜେଡି କଥା ଯଦି ଦେଖିବା, ତାହେଲେ ଏଇ ଯେଉଁ ଭିତରେ ଅଧିକ କଣ୍ଟେଷ୍ଟ ହେବ ବୋଲି ଗୋଟେ ସମୀକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି ଏବଂ ତ୍ରିକୋଣୀୟ ମୁକାବିଲା ନେଇ ମଧ୍ୟ ଦଳ ପକ୍ଷରୁ, ବିଭିନ୍ନ ଦଳ ପକ୍ଷରୁ ଦାବି କରାଯାଉଛି। ତ ଏସବୁ ଭିତରେ ନଜର ନିଶ୍ଚିତ ଏଇ ତିନି ଦଳ ଉପରେ ରହୁଛି। ଏବଂ ଯଦି ଦେଖିବା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଗତକାଲି ଆପଣ ଦେଖନ୍ତୁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ମଧ୍ୟ ଘୋଷଣା କରାଯାଇଛି। ବିଜେପି ଏବଂ ବିଜେଡି ପକ୍ଷରୁ 30 ଜଣ ଲେଖାଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ଦିଆଯାଇଛି। ଏବଂ ଯଦି ଦେଖିବା, ସେମାନଙ୍କର ମଧ୍ୟ ଗୋଟେ ପ୍ରଚାର ସିଡ୍ୟୁଲ୍ ଆରମ୍ଭ ହୋଇଯିବ। ସେମାନେ ଯେଉଁ ଷ୍ଟାର କ୍ୟାମ୍ପେନର ରହିଛନ୍ତି, ସେମାନେ ମଧ୍ୟ ସହରର ବିଭିନ୍ନ ୱାର୍ଡ ରହିଛି, 26ଟି ପଞ୍ଚାୟତ ଯେଉଁ ରହୁଛି, ସଦର ନିର୍ବାଚନ ମଣ୍ଡଳ 26ଟି ପଞ୍ଚାୟତ ଏବଂ ସହରର ଯଦି ପୌରପାଳିକା ଅଞ୍ଚଳରେ ଦେଖିବା 31ଟି ୱାର୍ଡ ରହୁଛି। ଏଇ ଜାଗାରେ ନିଶ୍ଚିତ ଗୋଟେ ସିଡ୍ୟୁଲ୍ ବାହାରିକି ସେମାନେ ମଧ୍ୟ ତାଙ୍କର ପ୍ରଚାର କରିବେ। ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ବିଜେଡ଼ିର ପ୍ରତାପ ଜେନା ହୁଅନ୍ତୁ, ସମୀର ଦାସ ହୁଅନ୍ତୁ, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ବିଜେପିର ଯଦି ଦେଖିବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଗୋଲକ ମହାପାତ୍ର ହୁଅନ୍ତୁ, ଏସବୁ ସେମାନେ ମଧ୍ୟ ବାଲେଶ୍ୱରରେ ଅଛନ୍ତି। କଂଗ୍ରେସର ଯଦି ଦେଖିବା ତାରା ବାହିନୀପତି ହୁଅନ୍ତୁ, ନବଜ୍ୟୋତି ପଟ୍ଟନାୟକ ହୁଅନ୍ତୁ, ଏମାନେ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ହେଭି ୱେଟ୍ ରହିଛନ୍ତି, ପ୍ରଚାର କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ନାମାଙ୍କନ ସରିଯାଇଛି, ଗୋଟିଏ ପ୍ରକାର ବର୍ତ୍ତମାନ ଯେଉଁ ଦଳମାନଙ୍କର ଉଦ୍ଦେଶ୍ୟ ରହୁଛି ଯେ ଅଧିକରୁ ଅଧିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, କିଭଳି ଭାବରେ ପ୍ରଚାରକୁ ସମସ୍ତଙ୍କଠୁ ଅଧିକ ଆଖି ଦୃଶ୍ୟ କରିବା, ଯାହାଫଳରେ ସମର୍ଥନ ନିଜ ଆଡ଼କୁ ଜୁଟେଇ ହେବ। ବନିତା,
ନିଶ୍ଚିତ ଭାବରେ ବର୍ତ୍ତମାନ ତିନି ଦଳର ହେଭିୱେଟ୍ ନେତା ପହଞ୍ଚିଛନ୍ତି, ଡେରା ସେଠାରେ ପଡ଼ିସାରିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିସାରିଛି। ତିନି ପ୍ରାର୍ଥୀ ଭୋଟରଙ୍କୁ ନିଜ ଆଡ଼କୁ ମନେଇବାକୁ ଉଦ୍ୟମ ମଧ୍ୟ କରିଚାଲିଛନ୍ତି ପ୍ରଚାର ମାଧ୍ୟମରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଉପନିର୍ବାଚନ ପାଇଁ କଂଗ୍ରେସର ତାଲିକା ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ହୋଇଛି ଏବଂ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ 30 ଜଣିଆ ତାରକା ପ୍ରଚାରକ ତାଲିକା ପ୍ରକାଶ କରିଛି। ପ୍ରଚାରର ମଙ୍ଗ ଧରିବେ ଓଡ଼ିଶା ପ୍ରଭାରୀ ଚେଲା କୁମାର ଏବଂ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପରି କେନ୍ଦ୍ରୀୟ ନେତା ଜିତେନ୍ଦ୍ର ସିଂ, ଭକ୍ତଚରଣ ଦାସ, ନରସିଂହ ମିଶ୍ର ବି ପ୍ରଚାରକୁ ଯିବେ। କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ବିଧାୟକ ତାରା ବାହିନୀପତି ଏବଂ ବିଧାୟକ ସୁରେଶ ରାଉତରାୟ ପ୍ରଚାର କରିବେ। କୁଆଡ଼େ ଗଲେ କୋଭିଡ ରୋଗୀ? ଢେଙ୍କାନାଳ ବାରଦା ଗାଁର ଦୁର୍ଯ୍ୟୋଧନ ବେହେରା ନିଖୋଜ ଘଟଣାରେ ତାତିଲେ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ନିଖୋଜ ଦୁର୍ଯ୍ୟୋଧନଙ୍କୁ ଖୋଜିବାରେ ବିଫଳ ପ୍ରଶାସନ। ଦାୟିତ୍ୱର ଅବହେଳା ପାଇଁ ଢେଙ୍କାନାଳ ଟାଉନ ଥାନାରେ ସିଡିଏମ୍ଓଙ୍କ ନାଁରେ ଏତଲା ଦେଲେ ପରିବାର। ଏଣେ ଜିଲ୍ଲାପାଳ କହୁଛନ୍ତି, ଆମେ ଚେଷ୍ଟା ଜାରି ରଖିଛୁ।
କୁଆଡ଼େ ଗଲେ ଦୁର୍ଯ୍ୟୋଧନ? କେଉଁଠି ଚିକିତ୍ସିତ ହେଉଛନ୍ତି ସେ? ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର। ନା ପ୍ରଶାସନ ନା ଡାକ୍ତରଖାନା କର୍ତ୍ତୃପକ୍ଷ କେହି ଦେଉନାହାନ୍ତି ଉତ୍ତର। ପ୍ରଶାସନର ଚରମ ଅବହେଳା ପାଇଁ ସିଡିଏମ୍ଓଙ୍କ ନାଁରେ ଢେଙ୍କାନାଳ ଟାଉନ ଥାନାରେ ଏତଲା ଦେଇଛନ୍ତି ଦୁର୍ଯ୍ୟୋଧନଙ୍କ ପୁଅ।
29 ତାରିଖ ଦିନ ବାପାଙ୍କ ଦେହ ବହୁତ ସିରିୟସ୍ ହେଲା। ତାଙ୍କୁ ଆଣିକି ଢେଙ୍କାନାଳ ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ। ସେଠି ତାଙ୍କର ପଜିଟିଭ୍ ବାହାରିଲା। ଡକ୍ଟର ସେଠି ମୋତେ କହିଲେ ତୁମ ବାପାଙ୍କୁ ପଠାଇ ଦେଇଛୁ, ଆମେ କଟକ ରେଫର କରିଦେଇଛୁ। ତା ପରଦିନ କଟକ ଯାଇ ଖୋଜିଲୁ, 2 ଦିନ ଖୋଜିଲି, ଆଉ ପାଇଲୁନି। ଆଜି ସୁଦ୍ଧା ବି ପାଉନି।
ମୋର ଛୋଟ ଛୋଟ ଛୁଆ, ମୋ ଶ୍ୱଶୁରକୁ ଖୋଜିକି ଆଣିକି, ମୋ ଶାଶୁ ଗୋଡ଼ ଭାଙ୍ଗିକି ଚୁଟି ହେଇକି ବାଡ଼ିଛନ୍ତି ଘରେ।
ଢେଙ୍କାନାଳ ସଦର ଥାନା ବାରଦା ଗାଁର ଦୁର୍ଯ୍ୟୋଧନ ବେହେରା କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ପ୍ରଥମେ ତାଙ୍କୁ ଢେଙ୍କାନାଳ ବାଜିଚୌକ ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ତା ପରଠାରୁ ତାଙ୍କର ପତ୍ତା ମିଳୁନି। ଢେଙ୍କାନାଳ ସିଡିଏମ୍ଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଗୁହାରି କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଜିଲ୍ଲାପାଳ କହୁଛନ୍ତି, ଯାହା ବି ଦୋଷ ତ୍ରୁଟି ରହିଛି ତାହା କଟକରେ ହିଁ ହୋଇଥିବ।
ନାଇଁ, ସେଇଟା ଆମ ତରଫରୁ କିଛି ଭୁଲ ନାହିଁ। ଆମେ ତାକୁ ମାନେ ଏସ୍ସିବି ହସ୍ପିଟାଲ ପଠେଇଛୁ। ତାପରେ କ'ଣ ହେଇଛି ଆମର, ମୁଁ ସିଡିଏମ୍କୁ ଇନକ୍ୱାରି କରିବା ପାଇଁ ଦେଇଛି, ସେମାନେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ରିପୋର୍ଟ ଆସିଲେ ମୁଁ ତା ଭିତରେ କହିବି।
ଢେଙ୍କାନାଳ କୋଭିଡ ହସ୍ପିଟାଲରୁ ଦୁର୍ଯ୍ୟୋଧନ କଟକ ସ୍ଥାନାନ୍ତର ହେବାର 18 ଦିନ ବିତିଗଲାଣି। ଏତେ ଦିନ ହେଲା ସେ କେଉଁଠି ଅଛନ୍ତି, କିଭଳି ତାଙ୍କର ଚିକିତ୍ସା କରାଯାଉଛି, ତାକୁ ନେଇ ଚିନ୍ତାରେ ପରିବାର। ସେପଟେ କରୋନା ମହାମାରୀ ସମୟରେ ଏଭଳି ଚରମ ଅବହେଳା ହେଲା କେମିତି, ଏଥିପାଇଁ ଦାୟୀ କିଏ? ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଏଥିପୂର୍ବରୁ ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର କୋଭିଡ ପରୀକ୍ଷା ଆରମ୍ଭ ହୋଇଛି। କେବଳ ସେବାୟତ ଏବଂ ପୋଲିସମାନଙ୍କ ଦ୍ୱାରା ରଥଯାତ୍ରା ପରିଚାଳିତ ହେବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେଥିପାଇଁ 250ରୁ ଅଧିକ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯିବ। ଆଜି ବିଭିନ୍ନ ସେବାୟତଙ୍କର କୋଭିଡ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ରଥଯାତ୍ରା ପ୍ରକ୍ରିୟାରୁ ବାଦ୍ ଦିଆଯିବ। ହାଇକୋର୍ଟରେ 4ଟି ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ରଥଯାତ୍ରା ସମ୍ପନ୍ନ କରିବାକୁ ମାନ୍ୟବର ହାଇକୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରଥଯାତ୍ରା ପୂର୍ବରୁ 3ଟି ପର୍ଯ୍ୟାୟରେ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ତଥା ମନ୍ଦିର ପ୍ରଶାସକ ନାରାୟଣ ଚନ୍ଦ୍ର ଧଳ କହିଛନ୍ତି। ଏଥିରେ ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛି ସେବାୟତ ପରିଷଦ।
ବର୍ଗ ଭିତରେ ଶ୍ରୀଅଙ୍ଗଲାଗି ସେବାୟତ, ମାଳାକାର ସେବାୟତ, ଗୁଡ଼ିଆ ସେବାୟତ, ବୈତରଣୀ ଜଳ ଆଣୁଥିବା ସେବାୟତ, ରଥ ଟାଣିବା ପାଇଁ ନିୟୋଜିତ ଥିବା ସେବାୟତ, ଘଣ୍ଟୁଆ ସେବାୟତ, ବାଦ୍ୟକାର, ସବୁ ବର୍ଗର ସେବାୟତକୁ ନେଇକି ଆଜି କୋଭିଡ ଟେଷ୍ଟ ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରାୟ ପାଖାପାଖି 200 ଟେଷ୍ଟ ଆମେ ସାରିଦେବୁ ବୋଲି ଚିନ୍ତା କରିଛୁ। ଯେଉଁମାନେ ନେଗେଟିଭ୍ ଆସିବେ ସେମାନେ କାଲିଠାରୁ ଯେଉଁ ବିଶେଷ ପୂଜାର ଆୟୋଜନ ଅଛି, ରଥ କାର୍ଯ୍ୟକ୍ରମ କାଲି ଆରମ୍ଭ ହେବ। କେବଳ ନେଗେଟିଭ୍ ରିପୋର୍ଟ ଯାହାର ଯେଉଁମାନଙ୍କର ଆସିବ ସେମାନେ କାର୍ଯ୍ୟକ୍ରମ ସାମିଲ ହେବେ।
16/10, 19/10 ଏବଂ 22/10ର ତିନିଟି ପର୍ଯ୍ୟାୟରେ ଯେଉଁମାନେ ରଥ ଟଣାରେ ଅନ୍ତର୍ଭୁକ୍ତ ରହିବେ ସେମାନଙ୍କର କୋଭିଡ ଟେଷ୍ଟ ହେବ। ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ କୋଭିଡ ଟେଷ୍ଟ ବିରଜା କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହେଉଛି ଏବଂ ଏଇ ମାଆଙ୍କର ରଥଯାତ୍ରା ଏବଂ ଦୁର୍ଗୋତ୍ସବ କେମିତି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ ଏବଂ କୋଭିଡ କଟକଣା ମଧ୍ୟରେ ପାଳନ ହେବ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି।
ଆଜିଠୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଏଥିପୂର୍ବରୁ ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର କୋଭିଡ ପରୀକ୍ଷା ଆରମ୍ଭ ହୋଇସାରିଛି। 3ଟି ପର୍ଯ୍ୟାୟରେ ସେବାୟତଙ୍କର କୋଭିଡ ପରୀକ୍ଷା କରାଯିବ। ଗତକାଲି ପ୍ରଥମ ପର୍ଯ୍ୟାୟରେ କିଛି ସେବାୟତଙ୍କର କୋଭିଡ ପରୀକ୍ଷା କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ପଜିଟିଭ୍ ଆସିବ ସେମାନଙ୍କୁ ରଥଯାତ୍ରା ପ୍ରକ୍ରିୟାରୁ ବାଦ୍ ଦିଆଯିବ। ହାଇକୋର୍ଟରେ ଏନେଇ 4 ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ଏବଂ ରଥଯାତ୍ରା ସମ୍ପନ୍ନ କରିବାକୁ ମାନ୍ୟବର ହାଇକୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସକାଳୁ ସକାଳୁ ରାଜଧାନୀର ପାର୍କ ଚଳଚଞ୍ଚଳ, ଲୋକଙ୍କ ଭିଡ଼ ଲାଗିଛି ପାର୍କରେ। ଯେଉଁ ସବୁ ପାର୍କରେ ବିଡିଏ ପକ୍ଷରୁ ଜିମ୍ର ବ୍ୟବସ୍ଥା କରାଯାଇଛି ସେଠାରେ ଲୋକଙ୍କର ଭିଡ଼ ଜମୁଛି। ହେଲେ ଜିମ୍ କରିବାରୁ ଲୋକେ ବଞ୍ଚିତ ହେଉଛନ୍ତି, କାରଣ ସାନିଟାଇଜ କରାଯାଉନଥିବାରୁ ମନା କରୁଛନ୍ତି ପାର୍କ କର୍ତ୍ତୃପକ୍ଷ, ଯାହାକୁ ନେଇ ଲୋକଙ୍କ ଅସନ୍ତୋଷ ବଢୁଛି। ସକାଳୁ ସକାଳୁ ରାଜଧାନୀର ପାର୍କ ଚଳଚଞ୍ଚଳ ହୋଇଯାଇଛି। ଲୋକେ ଜିମ୍ କରିବାକୁ ଯାଉଛନ୍ତି। ଯେଉଁ ପାର୍କରେ ଜିମ୍ର ଫ୍ୟାସିଲିଟି ଅଛି, କିନ୍ତୁ ଜିମ୍ ଯନ୍ତ୍ରପାତି ସାନିଟାଇଜ କରାଯାଉନଥିବାରୁ ମନା କରୁଛନ୍ତି ପାର୍କ କର୍ତ୍ତୃପକ୍ଷ, ଯାହାଫଳରେ ସେମାନେ ଜିମ୍ କରିବାରୁ ବଞ୍ଚିତ ହେଉଛନ୍ତି ଏବଂ ଯାହାକୁ ନେଇ ଲୋକଙ୍କର ଅସନ୍ତୋଷ ମଧ୍ୟ ବଢୁଛି। ବିଭିନ୍ନ ପାର୍କରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ବିଡିଏ ପକ୍ଷରୁ ଯେଉଁଠି ଜିମ୍ ବ୍ୟବସ୍ଥା କରାଯାଇଛି ସେଠାରେ ଜିମ୍ କରିବାରୁ ବଞ୍ଚିତ ହେଉଛନ୍ତି ଲୋକେ, କାରଣ ସାନିଟାଇଜ କରାଯାଉନଥିବାରୁ ମନା କରୁଛନ୍ତି ପାର୍କ କର୍ତ୍ତୃପକ୍ଷ ଏବଂ ଏହାକୁ ନେଇ ଲୋକଙ୍କ ଅସନ୍ତୋଷ ବଢୁଛି। ଧୀରେ ଧୀରେ ପ୍ରକ୍ରିୟା ସ୍ୱାଭାବିକ କରିବାକୁ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଉଛି ଏବଂ ଲୋକଙ୍କୁ ସୁସ୍ଥ ରଖିବା ପାଇଁ ପାର୍କ ଖୋଲି ଦିଆଯାଇଛି, କିନ୍ତୁ ସେ ପାର୍କରେ ସମସ୍ତ ପ୍ରକାର ଜିମ୍ ଇନଷ୍ଟ୍ରୁମେଣ୍ଟ ଥିବା ସତ୍ତ୍ୱେ ସାନିଟାଇଜ ନ କରାଯାଉଥିବାରୁ ମନା କରୁଛନ୍ତି ପାର୍କ କର୍ତ୍ତୃପକ୍ଷ। ଏନେଇକି ସିଧାସଳଖ ପ୍ରତିକ୍ରିୟା ନେବା ଯିବା ଆମ ପ୍ରତିନିଧି ବୁଦ୍ଧ ପାର୍କରେ ଅଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କଣ ହେଉଛି ଅସୁବିଧା? କାହିଁକିନା ଲୋକମାନେ ଚାହୁଁଛନ୍ତି ଜିମ୍ କରିବାକୁ, କିନ୍ତୁ ଜିମ୍ କରିପାରୁନାହାନ୍ତି।
ରାଜଧାନୀର ଯେଉଁ ପ୍ରମୁଖ ପାର୍କ ରହିଛି, ଆଇଜି ପାର୍କ ହେଉ, ଫରେଷ୍ଟ ପାର୍କ ହେଉ, ବୁଦ୍ଧ ପାର୍କ ହେଉ, ଗାନ୍ଧୀ ପାର୍କ ହେଉ, ଏ ପାର୍କ ଗୁଡ଼ିକରେ ଜିମ୍ ଇନଷ୍ଟ୍ରୁମେଣ୍ଟ ରହିଛି ବା ଉପକରଣ ଅଛି। ତେଣୁ ଏଠି ଲୋକମାନେ ଆସୁଛନ୍ତି ଏବଂ ଏଠି ମଧ୍ୟ ଜିମ୍ କରିବା କଥା, କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେଉଁ ଉପକରଣ ଅଛି। ତେଣୁ ସେ ଉପକରଣ ପାଖରେ ବର୍ତ୍ତମାନ କେହି ନାହାନ୍ତି, ଆଉ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଯେ ଏଠି ସେମାନେ କୌଣସି ମତେ ଜିମ୍ କରିପାରିବେ ନାହିଁ, କାରଣ ଯେହେତୁ ସାନିଟାଇଜ୍ କରାଯାଉନି। ତେଣୁ ସରକାରଙ୍କ ପକ୍ଷରୁ ଖୋଲାଗଲା ପାର୍କ, ନିର୍ଦ୍ଦେଶ ହେଲା, ବିଡ଼ିଓ ମଧ୍ୟ ଅନୁମତି ଦେଲା, କିନ୍ତୁ ଯେହେତୁ ପାର୍କରେ ଲୋକମାନେ ଆସୁଛନ୍ତି, ଯେଉଁଠି ବେଶୀ ଜିମ୍ ଇନଷ୍ଟ୍ରୁମେଣ୍ଟ ରହିଛି, ତେଣୁ ସେଠି ମଧ୍ୟ ଲୋକ ଆସୁଛନ୍ତି। ଏଠି କିଭଳି ଭାବରେ ଜିମ୍ କରିବେ? ଯେହେତୁ ମାର୍ଚ୍ଚ ମାସରୁ ବନ୍ଦ ରହିଛି, ଆସିକି ଅକ୍ଟୋବର ମାସ ହେଇଗଲା, ତା ଭିତରେ ଲୋକମାନେ ମଧ୍ୟ ଏଠି ଏଇ ଯେଉଁ ଓପନ୍ ଜିମ୍ ରହିଛି, ତେଣୁ ଏଠି ଆସିକି ଲୋକ ଆସି ଜିମ୍ କରିପାରୁନାହାନ୍ତି। ତେଣୁ ଆମେ ଭିଜୁଆଲ୍ ଦେଖିବୁ ଆପଣଙ୍କୁ, ଯେଉଁମାନେ ଏଠିକି ଆସୁଛନ୍ତି ତେଣୁ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେତେବେଳେ ଆପଣମାନେ ଆସୁଛନ୍ତି, ବିଶେଷ କରି ଯୁବପିଢ଼ି ଆଉ ଆପଣମାନେ ଆସୁଛନ୍ତି, ଆମେ ଦେଖୁଛୁ ବାହାରେ ଆପଣ ଜିମ୍ ଇନଷ୍ଟ୍ରୁମେଣ୍ଟ ବାହାରେ ଛିଡ଼ା ହେଇଛନ୍ତି ଆପଣ ଏବଂ ଆପଣ ନିଜସ୍ୱ ଷ୍ଟାଇଲରେ ଯେତିକି କରିବା କଥା ଢଙ୍ଗରେ ତା କରୁଛନ୍ତି, କିନ୍ତୁ ହାତ ମାରି ପାରୁନାହାନ୍ତି, ମନା ହେଇଛି। ଆଉ ଆପଣ ହାତ ମାରିଲେ ମାନେ ହୁଇସିଲ୍ ବାଜୁଛି, କ'ଣ କହିବେ?
ଏଇ ଷ୍ଟେପ୍ଟା ଭଲ ନିଆଯାଇଛି, କାହିଁକି ଏଇଟା କ'ଣ ସବୁ କେତେ ବାଟୁ ଲୋକ ଆସୁଛନ୍ତି ଆଉ ଏଇଟା ଗୋଟେ କମନ୍ ପଏଣ୍ଟ ହେଇଯାଉଛି, ତ ଗୋଟେ ପକ୍ଷରୁ ଭଲ ହିଁ ଅଛି। କିନ୍ତୁ ସାନିଟାଇଜର୍ କରିବା ବି ଦରକାର ଟିକେ, କାହିଁକି ସବୁ ଆସୁଛନ୍ତି ନା, ମାନେ ବହୁତ ଜଣ ଅଛନ୍ତି ଜିମ୍ ଯାଇପାରୁନାହାନ୍ତି, ତ ତାଙ୍କ ପାଇଁ ଏଇଟା ବେଟର୍ ଆଉ।
କିନ୍ତୁ ଆମେ ତ କେହି ତ ଜିମ୍ କରିପାରୁନାହାନ୍ତି ଯେହେତୁ ସାନିଟାଇଜ୍ ହେଉନି।
ହଁ, ଏ ଭଲ କଥା, ମାନେ ବିଡିଏ କରିବା କଥା, କରିପାରୁନି ତ ଆଉ କ'ଣ କରିହେବ। ଏଇଟା ଯେତେ ହେଇପାରୁଛି ନର୍ମାଲ୍ ରନିଂ ୱାକିଂ କରିକି ଯାଇହେବ ଆଉ।
ଆଚ୍ଛା ସାର୍, କେତେ ଆପଣମାନେ ଆସିছে, ମୁଁ ଦେଖୁଥିଲି ଆପଣମାନେ ସେଠି ରନିଂ କରୁଥିଲେ ଏବଂ ପିଲାମାନଙ୍କ ସହିତ ଛିଡ଼ା ହେଇଥିଲେ, କ'ଣ ଏକୁ ନେଇ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଯେହେତୁ ଗୋଟେ ସର୍ବସାଧାରଣ ସ୍ଥାନ ପାର୍କ, ଯେଉଁମାନେ ଜିମ୍ ଆଫୋର୍ଡ କରିପାରୁନାହାନ୍ତି, ସିନିୟର ସିଟିଜେନ୍ସ ହେଲା କି ଆମ ୟଙ୍ଗସ୍ ମାନେ ହେଲେ, ସେମାନେ ପାର୍କ ଆସନ୍ତି ଯେଉଁମାନେ କି ଫ୍ରିରେ ଟିକେ ଜିମ୍ ଇନଷ୍ଟ୍ରୁମେଣ୍ଟ କରିପାରିବେ। ବଟ୍ ଯେହେତୁ କରୋନା ଯୋଗୁଁ ବହୁତ ଦିନ ହେଲା ବନ୍ଦ ପଡ଼ିଗଲାଣି ଜିମ୍ ଇଏ, ବଟ୍ ସାନିଟାଇଜ୍ ହେଇପାରୁନି ଆଣ୍ଡ ରେଗୁଲାର ଇଣ୍ଟରଭାଲରେ ସାନିଟାଇଜର କଲେ ଲୋକମାନେ ବହୁତ ମାନେ ଉପକୃତ ହୁଅନ୍ତି ଏହାଦ୍ୱାରା। ସେଥିପାଇଁ କି ବହୁତ ଅସୁବିଧା ହେଉଛି। ନିଶ୍ଚିତ ଭାବେ ହେଲେ ବହୁତ ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ଏଥିପାଇଁ ଷ୍ଟେପ୍ ନେବା ଦରକାର ଯେ କିପରି ସାନିଟାଇଜ୍ ଡେଲି କରାହେବ, ସମସ୍ତେ ଲୋକ ଏକ୍ସରସାଇଜ୍ କରିପାରିବେ।
ନିହାତି ଭାବରେ ବିଡ଼ିଏ ବ୍ୟବସ୍ଥା କରିବା କଥା ଏବଂ ତାରି ଭିତରେ ମଧ୍ୟ ଆପଣ ବି ଅଛନ୍ତି, କ'ଣ କହିବେ, କେତେ ଅସୁବିଧା ହେଉଛି ଆପଣମାନଙ୍କୁ?
ନିଶ୍ଚିନ୍ତ ଅସୁବିଧା ତ ହେଉଛି, କାରଣ ଆମେ ଭୟ ଲାଗୁଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବା ପାଇଁ କି ଛୁଇଁବା ପାଇଁ। ଏଇଟା ସାନିଟାଇଜର ହେଲେ ଆଉ ଟିକେ ଭଲ ବେଟର୍ ହୁଅନ୍ତା। କିନ୍ତୁ ଏଇଟା ବିଡିଏର ନିହାତି ଏଟାକୁ ପ୍ରଭାବ ମାନେ କ'ଣ ୟୁଜ୍ କରିପାରୁନାହାନ୍ତି ଠିକ୍ କି ଲୋକମାନେ ଠିକ୍ ୟୁଜ୍ ନ କରିବାରୁ ଏଇଟା ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉନି କି ବିଡିଏ କିଛି ସାନିଟାଇଜ କରୁନି। ଏଇଟା ନିହାତି କରିବା ଦରକାର। କିନ୍ତୁ ଲୋକ
ଆପଣମାନେ ଭେଟିବେ କି ବିଡ଼ିଓର ଅଧିକାରୀଙ୍କୁ ଭେଟିବେ, ଆଲୋଚନା କରିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକି ନ ଭେଟି ପାରିବୁ? ଏଇଟା ତ ସର୍ବସାଧାରଣ ପାଇଁ ହେଇଛି ନା, ଜିମ୍ଟା ସର୍ବସାଧାରଣ ପାଇଁ ହେଇଛି। ଏଇଟା ସମସ୍ତଙ୍କ ପାଇଁ ବିପଦ ରହୁଛି ନା ସାନିଟାଇଜ ନହେଲେ, କାରଣ କେଉଁମାନେ ଆସୁଛନ୍ତି, ଛୋଟ ପିଲା ଛୁଇଁ ଦେଉଛନ୍ତି। ଏଟା ତ ନିହାତି ଆବଶ୍ୟକତା, ଡେଲି ୟୁଜ୍ କରିବା କଥା କି ଡେଲି ସାନିଟାଇଜ କରିବା କଥା।
ସାର୍, ଆପଣ ତ ବରିଷ୍ଠ ନାଗରିକ, ଆପଣ ଯେତେବେଳେ ଭିତରକୁ ଆସୁଛନ୍ତି ଇଚ୍ଛା ଥିଲା ନିଶ୍ଚିତ ଭାବରେ ଟିକେ ଜିମ୍ କରିବେ କିମ୍ବା ଏଠି ବ୍ୟାୟାମ କରିବେ, କିନ୍ତୁ ତା ହେଇପାରୁନି, କେତେ କଷ୍ଟ ହେଉଛି?
କଷ୍ଟ ତ ନିଶ୍ଚୟ, କିନ୍ତୁ ପ୍ରକୃତିର ଯେଉଁ ଅବସ୍ଥାକୁ ତ ସମ୍ଭାଳିବାକୁ ପଡ଼ିବ। ଆମେ ଯଦି ସଚେତନ ନ ହେବୁ, ହଁ, ତାହେଲେ କୌଣସି ଜିନିଷର ସମାଧାନ ହୁଏନି। As a speaks, where the physics ends, the metaphysics begins. ଇଏ ପ୍ରକୃତିର ବିଳୟ। Man cannot do anything. We cannot control the nature. Only will be conscious. ତେଣୁ ସଚେତନତା ହିଁ ମୁଖ୍ୟ କାରଣ।
କିନ୍ତୁ ଜିମ୍ ନେଇ କ'ଣ କହିବେ, ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି?
ଜିମ୍ଟା ଆମକୁ ଟିକେ ଆବଶ୍ୟକ ହେଉଥିଲା, କିନ୍ତୁ ବିଡ଼ିଏ ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ୟାକୁ ବନ୍ଦ କରିଦେଇଛନ୍ତି। ମୁଁ ଭାବୁଛି ବୋଧେ ସାନିଟାଇଜ୍ କରିକି କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯଦି କରାଯାଏ ତାହେଲେ ଭଲ ହୁଅନ୍ତା।
ନିହାତି ଭାବରେ ଯେତେବେଳେ ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି, ଯୁବପିଢ଼ି ଅଛନ୍ତି, ମଧ୍ୟମ ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ପାର୍କ ଓପନ୍ ହେଇଛି, ବହୁତ ଭଲ କଥା, ସ୍ୱାଗତଯୋଗ୍ୟ। ଲୋକମାନେ ଆସୁଛନ୍ତି, ଜଗିଂ କରୁଛନ୍ତି ଏବଂ ରନିଂ କରୁଛନ୍ତି ଏବଂ ଗୋଟେ ଭାବ ମଧ୍ୟ ବିନିମୟ କରୁଛନ୍ତି, ପରସ୍ପରକୁ ଭେଟି ପାରୁଛନ୍ତି, ମାସ୍କ ମଧ୍ୟ ଲୋକ ପିନ୍ଧୁଛନ୍ତି। କିନ୍ତୁ ତା ଭିତରେ ଯେଉଁ ଜିମ୍ ଉପକରଣ ଅଛି, ତେଣୁ ତାକୁ ମଧ୍ୟ ପ୍ରପର ସାନିଟାଇଜ୍ କରାଯିବାର ଆବଶ୍ୟକତା ଅଛି। ଏବଂ ଯେଉଁ ଛୋଟ ପିଲା ଆସୁଛନ୍ତି, ବୟସ୍କ ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି, ତେଣୁ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ନିହାତି ଭାବରେ ଅସନ୍ତୋଷ ରହିବା ସ୍ୱାଭାବିକ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
କେତେ
ବେସିକଲି ଏଠି ମୁଁ ଆସିଲିଣି 2 ୱିକ୍ସ ଆରାଉଣ୍ଡ ହେଇଗଲାଣି। ଏଠି ଯେମିତି ସାନିଟାଇଜ୍ କରିବା କଥା ସେଟା କରୁନାହାନ୍ତି। ଇଭେନ୍ ସେଣ୍ଟ୍ରାଲ ବି କହିସାରିଲାଣି କି ଜିମ୍ ସବୁ ଓପନ୍ ହେବା କଥା, ବଟ୍ ଓଡ଼ିଶାରେ ଆମ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇନି। Because of that, everyone is trying to come to open gym, but open ଜିମ୍ରେ ବି ସାନିଟାଇଜ୍ କରାଯାଉନି, ସେ ଦେଖୁନାହାନ୍ତି କିଛି। ବଟ୍ ଯେମିତି ଆପଣ କହିଲେ କି ଛୋଟ ପିଲା ଆସିକି ଛୁଇଁ ପାରିବେ, ଏଟା ସିକ୍ୟୁରିଟି ଗାର୍ଡ଼ ତ ଏବେ ବି ନାହିଁ, କେହି ବି ଆସିକି ଛୁଇଁ ପାରିବେ। ଅଗର ସାନିଟାଇଜ୍ ହଉନି, that is a demerit. So yeah, thank you.
ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ଯିଏ ଛୁଉଁଛି ସେ।
ବିଲକୁଲ ସାନିଟାଇଜ କରାଯାଉନି ଜିମ୍ ଇନଷ୍ଟ୍ରୁମେଣ୍ଟ ମାନେ ଓପନ ଜିମ୍ରେ ପାର୍କ ଭିତରେ, ଯାହାଫଳରେ ଅସନ୍ତୋଷ ଦେଖିବାକୁ ମିଳିଛି ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଏବଂ ବିଡିଏ ଏହି ବ୍ୟବସ୍ଥାକୁ ଆଉ ଟିକେ ସୁଧାରିବାର ଆବଶ୍ୟକତା ରହିଛି ଏବଂ ପ୍ରପର ସାନିଟାଇଜ କଲେ ହିଁ ଲୋକ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। କରୋନା ମୁକାବିଲା ଏବଂ ସଚେତନତା ପାଇଁ ନିଆରା ପ୍ରୟାସ। ପୁରୀ ବେଳାଭୂମିରେ କରୋନା ଯୋଦ୍ଧାଙ୍କ ଯୋଗାଭ୍ୟାସ। କରୋନାରୁ ବର୍ତ୍ତିବା ପାଇଁ ସତର୍କ ରହିବା ସହ ଆକ୍ରାନ୍ତ ନ ହେଲେ ଆତଙ୍କିତ ନ ହୋଇ ଆକ୍ରାନ୍ତ ହୋଇ ଯଦି ଆତଙ୍କିତ ହେଉଛନ୍ତି, ତାହେଲେ ସାହସର ସହ ଲଢ଼େଇ କରିବା ଏବଂ ମନୋବଳ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଆୟୋଜନ ହୋଇଛି। 2 ଦିନ ଧରି ଏ ଯୋଗ କାର୍ଯ୍ୟକ୍ରମ କରାଯିବ। ଏଥିରେ 200ରୁ ଅଧିକ ଲୋକ ଅଂଶଗ୍ରହଣ କରିବେ। ଏଥିପାଇଁ ବ୍ଲୁ ଫ୍ଲାଗ ବିଚ୍ରେ 8ଟି ପ୍ଲାଟଫର୍ମ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, କ'ଣ କେମିତି ପରିବେଶ ବର୍ତ୍ତମାନ ଦେଖୁଛନ୍ତି? ଏ ନିଆରା ବ୍ୟବସ୍ଥାର କ'ଣ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଶରୀରକୁ ସୁସ୍ଥ ଓ ନିରୋଗ ରଖେ ଯୋଗ ଏବଂ ଯୋଗ କଲେ ହିଁ ସମସ୍ତେ ସୁସ୍ଥ ରହିପାରିବେ। ତେଣୁ ସେଇ ବାର୍ତ୍ତା ଦେଇ ପୁରୀ ବେଳାଭୂମିରେ ଆପଣ ଦେଖୁଥିବେ କି ଗୋଟେ ନିଆରା ପ୍ରୟାସ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ମୋ ବିଚ୍ ଯୋଗ, ଯେଉଁଥିରେ କି ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଶେଷ କରି ସେବାୟତ ପ୍ରତିନିଧିମାନେ ରହିଛନ୍ତି, ଯେଉଁମାନେ କି କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସେମାନେ ଯୋଗ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ସେମାନେ ଏହାକୁ ନେଇ କେତେ ଦୂର ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ଆଜ୍ଞା, କୋଭିଡ ହେଇଥିଲା ଏବଂ ସୁସ୍ଥ ହେଲେ ଏବଂ ଏବେ ଯୋଗ ବ୍ୟବସ୍ଥା କେତେ ଦୂର ଖୁସି ଲାଗୁଛି ଆପଣଙ୍କୁ?
ହଁ, ପୁରୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଯୋଗ ପ୍ରୋଗ୍ରାମ କରିଛନ୍ତି ସେମାନେ। ବିଶେଷତଃ ଯେଉଁମାନେ କୋଭିଡ଼ରୁ ମୁକ୍ତ ହେଇ ଆସିଛନ୍ତି, ରୋଗମୁକ୍ତ ହେଇ ଆସିଛନ୍ତି, ସେମାନଙ୍କର ମାନସିକ ଚାପ ଦୂର ପାଇଁକା, ଶାରୀରିକ ସୁସ୍ଥତା ପୁନର୍ବାର ଫେରାଇ ଆଣିବା ପାଇଁ, ଦୁର୍ବଳତା ଦୂରେଇ ଆଣିବା ପାଇଁକା ଏ ଯୋଗ ପ୍ରୟାସ ବହୁତ ଉତ୍ତମ ବ୍ୟବସ୍ଥା ଥିଲା। ସେଥିରେ ଯୋଗ ଶିକ୍ଷକମାନେ ଏବଂ ଯେଉଁମାନେ ଇନଷ୍ଟ୍ରକ୍ଟର ଆସିଥିଲେ ବଡ଼ ସୁନ୍ଦର ଭାବରେ ବୁଝେଇଲେ ଏବଂ ଜିଲ୍ଲା ପ୍ରଶାସନ ଅନ୍ୟାନ୍ୟ ଭଲେଣ୍ଟିୟର ମାନେ ଯେଉଁ ସାହାଯ୍ୟ ସହଯୋଗ କଲେ, ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଏହା ଏକ ବହୁତ ବଳିଷ୍ଠ ପଦକ୍ଷେପ। ମୋର ଅନୁରୋଧ, ଯଦି ଓଡ଼ିଶା ସରକାର ପ୍ରତି ଜିଲ୍ଲାରେ ବି କୋଭିଡ଼ ନିରୋଗୀ ଲୋକମାନଙ୍କ ପାଇଁ ଏ ବ୍ୟବସ୍ଥା କରିବେ, ଏହା ଏକ ବହୁତ ଭଲ ପ୍ରୟାସ ହେବ।
ନିହାତି ଭାବେ ପଚାରିବା, ଶାନ୍ତି, କ'ଣ କହିବା, ଯୋଉ ଯୋଗର ଗୋଟେ ପ୍ରୟାସ କେମିତି ଅନୁଭବ କରୁଛନ୍ତି ଏଭଳି?
ଯାହା ହଉ, ଆଜି ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା, ତାହାକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଏଇ ଯୋଗ ମାଧ୍ୟମରେ ଆମେ ପ୍ରତ୍ୟେକ ବ୍ୟକ୍ତିକୁ ସନ୍ଦେଶ ଦେବା ଦରକାର, ଏଇ ଯୋଗ ମାଧ୍ୟମରେ ହିଁ ଏଇ କରୋନା ପଜିଟିଭ ପେସେଣ୍ଟ ମାନେ ଏ ନିୟନ୍ତ୍ରଣାଧୀନ ହେଇପାରିବେ ଏବଂ ସରଳ, ସୁନ୍ଦର, ଆନନ୍ଦମୟ ଜୀବନଯାପନ କରିପାରିବେ। ତଦ ସହିତ ପ୍ରତ୍ୟେକ ବ୍ୟକ୍ତି ଯାହା ବି ଯୋଗ ଦ୍ୱାରା ବି ନିଜର ଜୀବନକୁ ଆନନ୍ଦମୟ ରଖିପାରିବ। ଏହା ହିଁ ଆମେ ପ୍ରତ୍ୟେକ ବ୍ୟକ୍ତିକୁ ସନ୍ଦେଶ ଦେବା। ସେଥିପାଇଁ ଧନ୍ୟବାଦ ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବେ ସେବାୟତମାନେ ଖାଲି ଯୋଗ ନୁହେଁ, ପ୍ଲାଜମା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆମ ସହିତ ପରିଚାଳନା କମିଟି ସଦସ୍ୟ ମାଧବ ପୂଜା ଆଜ୍ଞା, କ'ଣ କହିବେ, ଏ ଯୋଗର ପ୍ରୟାସ କେତେ ଦୂର ଆପଣମାନଙ୍କ ମନୋବଳ ବୃଦ୍ଧି କରିପାରୁଛି?
ନିଶ୍ଚିତ ଯେଉଁମାନେ କରୋନାରୁ ମୁକ୍ତ ହୋଇ ଆସିଛନ୍ତି, ଏଠି ଆଜି ଯେଉଁ ପୁରୀ ପ୍ରଶାସନ ମୋ ବିଚ୍ରେ ଯୋଗ ଶିବିର କରିଛନ୍ତି, ସବୁ ବର୍ଗର ଲୋକମାନଙ୍କୁ ଏଠି ଯୋଗ ଶିକ୍ଷା ଦିଆଯାଉଛି ଏବଂ ଏଇ ଯୋଗ ହିଁ ଆମେମାନେ ନେଇ ନିଶ୍ଚିତ ଯଦି ପ୍ରତିଦିନ ଘରେ କିଛି କିଛି କରିପାରିବା, ନିଶ୍ଚିତ ଆମର କେବଳ ଏଇ ଯେଉଁ କରୋନା ପାଇଁ ନୁହଁ, ନିଶ୍ଚିତ ଦୈନନ୍ଦିନ ଜୀବନଯାପନରେ ଆମେ ସୁସ୍ଥ ରହିବା ଏବଂ ଆମର ପରିବେଶ ଏବଂ ବାତାବରଣକୁ ବି ଏବଂ ପରିବାରକୁ ବି ସୁସ୍ଥ ରଖିପାରିବା।
ନିଶ୍ଚିତ ପକ୍ଷେ ଯଦି କହିବା ପରିବେଶକୁ ମଧ୍ୟ ସୁସ୍ଥ ରଖିପାରିବା ଏବଂ ଦେଖିବେ ମୋ ବ୍ଲୁ ଫ୍ଲାଗ ବିଚ୍ର ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ତ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ସମସ୍ତ ସେବାୟତ ପ୍ରତିନିଧିମାନେ ଅଂଶଗ୍ରହଣ କରିଛନ୍ତି। ଯଦି କହିବା ଏଇ ଯୋଗ ଦ୍ୱାରା କେତେ ମନୋବଳ ବୃଦ୍ଧି ପାଇବ ଏବଂ ଏ ପ୍ରୟାସକୁ କେମିତି ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇଟା ଗୋଟେ ସରାହନୀୟ ପଦକ୍ଷେପ ଏବଂ ଏଇ ଯେଉଁ କୋଭିଡ଼ର ଭୟାବହତା ଏବଂ ମାନସିକ ଚାପରୁ ମୁକ୍ତି ପାଇଁ ଯୋଗ ହିଁ ଉତ୍ତମ ମାଧ୍ୟମ ବୋଲି ମୋର ମତ। ଏବଂ ଏହାଦ୍ୱାରା ଆମର ଯେଉଁ ଏଇ ଯେଉଁ ପୁରୀ ପ୍ରଶାସନ ଏକୁ ଯେଉଁ ଦେଖେଇକିରି ଆମର ଯେଉଁ ଟୁରିଜିମକୁ ବଢ଼ାବା ଦେବାକୁ ଚେଷ୍ଟା କରିଛି, ବ୍ଲୁ ଫ୍ଲାଗ ବିଚ୍ ଯେଉଁ ନୂତନ ପ୍ରୟାସ, ଏଇ ପ୍ରୟାସକୁ ମଧ୍ୟ ଏଇ ମାଧ୍ୟମରେ ଯେଉଁ ଶୋ କରିଛନ୍ତି, ଏଥିପାଇଁ ବହୁତ ଧନ୍ୟବାଦର ପାତ୍ର।
ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହେଇଥିଲେ, ତେଣୁ ଯେଉଁମାନେ କୋଭିଡ ଆକ୍ରାନ୍ତ ସେମାନଙ୍କ ମନୋବଳ ବୃଦ୍ଧି ଯେ ଆଉ ନାଇଁ, କୋଭିଡକୁ ନେଇ ଡରିବାର ନାହିଁ, କୋଭିଡକୁ ଆମେ ମୁକାବିଲା କରିବା, କୋଭିଡକୁ ଆମେ ଲଢ଼େଇ କରିପାରିବା।
ନିଶ୍ଚିତ ଭାବରେ ସବୁ ବର୍ଗର ଏଠି ମାନେ ଯେତେକ କୋଭିଡ ଯୋଦ୍ଧା ସମସ୍ତେ କୋଭିଡରେ ଯିଏ ଆକ୍ରାନ୍ତ ହେଇଥିଲେ ସମସ୍ତେ ସବୁ ବର୍ଗର ଲୋକ ଏଠି ଏକତ୍ରିତ ହୋଇଥିଲେ। ଏ ପୋଲିସ କର୍ମଚାରୀ କୁହନ୍ତୁ, ସେବାୟତ କୁହନ୍ତୁ ଏବଂ ସମସ୍ତ ଜନସାଧାରଣ ସମସ୍ତେ ଏଠି ବହୁତ ବହୁତ ଭଲ ପ୍ରୟାସ ଥିଲା ଏଠି ପ୍ରଶାସନର।
ନିଶ୍ଚିତ ଭାବେ ଦେଖନ୍ତୁ, ସେବାୟତ ନୁହନ୍ତି, ବିଭିନ୍ନ ବର୍ଗର ଅଛନ୍ତି, ଯୁବପିଢ଼ି ମଧ୍ୟ ରହିଛନ୍ତି ଏବଂ ସେମାନେ ଯୋଗ କରୁଛନ୍ତି। ତ ପଚାରିବା, ଯଦି କହିବା ଆମେ ଦେଖିଛେ ଅନେକ ସେବାୟତ ବହୁତ କୋଭିଡ ଆକ୍ରାନ୍ତ ହୋଇଥିଲେ, ତେଣୁ ଆପଣମାନେ ସୁସ୍ଥ ହୋଇ ଏଇ ଯେଉଁ ବାର୍ତ୍ତା ଦେଲେ ଏବଂ ପ୍ଲାଜମା ଡୋନେଟ୍ କରିବା ପାଇଁ ମଧ୍ୟ ଆପଣ ବାର୍ତ୍ତା ପାଇଁ ଦେଉଛନ୍ତି।
ଆଜି ପ୍ରଥମତଃ କହିବାକୁ ଚାହିଁଛି ଯେ ଆମର 2 ଜଣ ସେବାୟତ ବନ୍ଧୁ ଆଜି ପ୍ଲାଜମା ଦେବାକୁ ସ୍ଥିର ହୋଇଛନ୍ତି, ଯେଉଁମାନଙ୍କର ଆଜି ପ୍ଲାଜମା ଦେବେ। 7 ଜଣ ଟେଷ୍ଟ ଦେଇଥିଲୁ, କିଛି ଲୋକଙ୍କର ଭେନ୍ ନଥିବା ହେତୁ ସେମାନେ କଟିଛନ୍ତି, କିନ୍ତୁ ଆଜି 2 ଜଣ କଳିଯୁଗ ହରେକୃଷ୍ଣ ପ୍ରତିହାରୀ ଓ ଆଶୁତୋଷ ମହାପାତ୍ର 2 ଜଣ ଆଜି ପ୍ଲାଜମା ଦେବାକୁ ଭୁବନେଶ୍ୱର ଯାଉଛନ୍ତି। ଆଉ ଏପଟେ ଏଇ ଯେଉଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରୟାସଟି କରାଯାଇଛି ମୋ ବିଚ୍ର, ବହୁତ ଉଚ୍ଚକୋଟୀର ପ୍ରୟାସ ଏବଂ ବହୁତ ଭଲ ଲାଗିଲା ଯେ ହଁ, ସମସ୍ତେ ଯୋଗ କରିବେ। ଯୋଗ ଦିନେ କଲେ ହେବନି, ଯୋଗକୁ ପ୍ରକୃତରେ ଆଜି।
ବିଲକୁଲ, କରୋନା ଯୋଦ୍ଧାଙ୍କର ଯୋଗାଭ୍ୟାସର ଏଇ ଯେଉଁ ପ୍ରୟାସ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। କରୋନା ମୁକାବିଲା ଏବଂ ସଚେତନତା ସୃଷ୍ଟି କରିବା ସହ ପ୍ଲାଜମା ଦାନ କରିବାର ଯେଉଁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ, ସେ ନେଇକି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଆ ପୁଅଙ୍କ ବଡ଼ ସଫଳତା। ନିଟ୍ ଟପର ହେବା ସହ ଇତିହାସ ରଚିଛନ୍ତି ଓଡ଼ିଶାର ସୋଏବ ଅଫତାବ। ପୂର୍ଣ୍ଣ ସଂଖ୍ୟା 720ରୁ 720 ନମ୍ବର ରଖି 100% ସଫଳତା ପାଇଛନ୍ତି ଅଫତାବ ଆଉ ଟପର ହୋଇଛନ୍ତି, ଯାହାକି ନିଟ୍ ଇତିହାସରେ ନୂଆ ରେକର୍ଡ। ରାଉରକେଲାର 18 ବର୍ଷୀୟ ଅଫତାବ କୋଟାରେ ରହନ୍ତି। ମେଡିକାଲ ନାମଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଦେଇଥିଲେ। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ପକ୍ଷରୁ ଗତକାଲି ପରୀକ୍ଷା ଫଳ ପ୍ରକାଶ ପାଇଛି। ntaneet.nic.in ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ ପାଇବା ସହ ଏବେ ସୋଏବ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି। ଚଳିତ ବର୍ଷ ଏହି ପରୀକ୍ଷାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ସୋଏବ। ଏହି ସଫଳତା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଭିନ୍ନ ମହଲରୁ ତାଙ୍କୁ ଦିଆଯାଉଛି ଅଭିନନ୍ଦନ। ସୋଏବଙ୍କ ଏହି ସଫଳତାକୁ ନେଇ କେବଳ ତାଙ୍କ ପରିବାର ନୁହେଁ, ପୁରା ରାଜ୍ୟ ଗୌରବାନ୍ୱିତ।
अप्रैल 2018 में मैं कोटा आया था ये ड्रीम लेके कि जब 2020 का नीट एग्ज़ाम होगा तो कम से कम सिलेक्शन मैं लेके जाऊंगा। तब उतना सोचा नहीं था, टॉप करने का भी नहीं सोचा था। फैमिली बैकग्राउंड में कोई डॉक्टर नहीं था, सो इतना एक्सपेक्ट नहीं किया था खुद से। और फिर धीरे धीरे एलन में आया तो प्रॉपर गाइडेंस मिला, प्रॉपर मोटिवेशन मिला। फिर खुद से लगने लगा कि हाँ, शायद मेरा भी टॉप 100 में या टॉप 500 तक सोचा था पहले पहले तो 11th में कि टॉप 500 में चलो हो जाएगा। धीरे धीरे जैसे जैसे टाइम बीतता गया, 12th में स्कोर्स और हाई आने लगे। अराउंड 700 12th में बनते थे, मतलब उसके आसपास ही रहते थे। तो तब सोचा था कि हाँ, कम से कम टॉप 100 या टॉप 50 तक हो जाएगा इतना तो।
ଆସନ୍ତା 19 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ଅଛି। ଏହା ପ୍ରଭାବରେ 19ରୁ 21 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଅଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଅଛି। ତେଣୁ ସେ ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। 19 ତାରିଖରେ ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା, କୋରାପୁଟ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଅଛି। ଆସନ୍ତା 2 ଦିନ ଯାଏ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ବିଶେଷକରି ଦକ୍ଷିଣ ଓଡ଼ିଶାର କାଳବୈଶାଖୀ ସମ୍ଭାବନା ଅଛି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।